ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି ଷୋଡ଼ଶ ଉପଚାରରେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେମିତି ବିଶ୍ୱ ସଂସ୍କୃତି, ଆଶ୍ଚର୍ଯ୍ୟ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଯେଉଁ ସଂସ୍କୃତିରେ ଆଜ୍ଞା ଆପଣମାନେ ଦେଖିବେ, କୋଉଠି ଆଜ୍ଞା ଆପଣମାନେ ଦେଖିପାରିବେନି ଏଭଳି ଆଶ୍ଚର୍ଯ୍ୟ। ଯେଉଁଠି ଧନୁରୁ ମକର ଘଣ୍ଟା ଘଣ୍ଟି ବାଜେନା, ଏ ହେଉଛି ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆହୁରି ଆଶ୍ଚର୍ଯ୍ୟ ଆପଣମାନେ ଦେଖିବେ। ଜଗତର ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆପଣମାନେ ଯିବେ, ସେତେବେଳେ କୋଉ ଦେବତାମାନଙ୍କର ଆଗ ଦରଜା ବନ୍ଦ ନାହିଁ, ମହାପ୍ରଭୁଙ୍କ ଆଗ ଦରଜା ବନ୍ଦ। ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାରିଆଡ଼େ ଆଶୀର୍ବାଦ, ସେଠି ହେଉଛି ବେତ ପାହାର। ମାଡ଼ ଖାଇଲେ କେହି କାହାକୁ ପଇସା ଦିଅନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମାଡ଼ ଖାଇଲେ କହିବେ ମୋ ନାତିକି ଆଉ ଦି ପାହାରେ ପିଟ। ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଶ୍ଚର୍ଯ୍ୟ, ନୀଳଚକ୍ରର ଛାଇ ପଡ଼େ ନା। ଜଗତର ନାଥ ଜଗନ୍ନାଥ ବିଶ୍ୱ ତାଙ୍କୁ ହିନ୍ଦୁର ଦେବତା କହେ, କିନ୍ତୁ ହିନ୍ଦୁଟିଏ ମରିଗଲେ ତାକୁ ପୋଡ଼ି ଦିଆଯାଏ, କିନ୍ତୁ ଜଗନ୍ନାଥଙ୍କୁ ପାତାଳି କରାଯାଏ। ଇଏ ହେଉଛି ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ଏହି ନ୍ୟାୟରେ ମହାପ୍ରଭୁଙ୍କର ବେଶ ବଦଳେଇଲା ଭଳି, ଦେହ ବଦଳେଇଲା ଭଳି ନବକଳେବର ହୁଏ, କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଶରୀର ପରିବର୍ତ୍ତନ କରନ୍ତି, କିନ୍ତୁ ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ। ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆହୁରି ଆଶ୍ଚର୍ଯ୍ୟ, କୋଉଠି ଆଜ୍ଞା ମାଟି ପାତ୍ରରେ ରନ୍ଧାଯାଇ ମାଟି ପାତ୍ରରେ ଭୋଜନ କରାଯାଏ ନା। ଜଗନ୍ନାଥ ମାଟିକୁ ଏତେ ଭଲ ପାଆନ୍ତି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମାଟିରେ ଭୋଜନ ହୁଏ। ଯୋଉଠି ଜଗନ୍ନାଥ ସଂସ୍କୃତି ମାଟିକୁ ଭଲ ପାଏ, ଆଉ ତାକୁ ଅଭଡ଼ା ବୋଲି କୁହନ୍ତି, ଯେଉଁଥିରେ ଖାଦ୍ୟ ରନ୍ଧାଯାଇ ଭୋଜନ କରାଯାଏ। ଏ ସୁଧି ସଜ୍ଜନ, ଆଗେ ଥିଲା ଅଭଡ଼ା, ଭଡ଼ା ପଡ଼ୁନଥିଲା ବୋଲି ତା ନାଁ ହେଉଛି ଅଭଡ଼ା। ଏବେ ଭଡ଼ା ପଡ଼ୁଛି, ବଢ଼ା ଯାଉନାହିଁ, କିନ୍ତୁ ବଦଳି ଯାଇଛି, ଅବଢ଼ା ହେଇଯାଇଛି। ଆଗେ ଥିଲା ଟଙ୍କ ତୋରାଣୀ, ଏବେ ଟିକେ ଟଙ୍କା ତୋରାଣୀ ହେଇଯାଇଛି। ବ୍ୟତିକ୍ରମ କେବଳ ଏତିକି, କିନ୍ତୁ ଏବେ ବି ଟଙ୍କ ତୋରାଣୀ ଅଛି, ତା ଟଙ୍କା ତୋରାଣୀରେ ପରିବର୍ତ୍ତନ ହେଇଛି। ତ ଷୋଳ ଆଶ୍ଚର୍ଯ୍ୟ ଭିତରେ ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟ, ବର୍ଷା ହେଲେ କେହି ଘରୁ ବାହାରନ୍ତି ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ହେଲେ ପ୍ରଭୁ ରଥଯାତ୍ରା କରନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆହୁରି ଆଶ୍ଚର୍ଯ୍ୟ ଦେଖିବେ, ଆପଣ ଯୁଆଡ଼େ ଯିବେ ଆପଣଙ୍କ ସ୍ତ୍ରୀର ଲିଷ୍ଟ ଥିବ ସାଙ୍ଗରେ, କିନ୍ତୁ ଜଗନ୍ନାଥ ଆଜ୍ଞା ଯୁଆଡ଼େ ଯାଆନ୍ତି ତାଙ୍କ ଭଉଣୀ ଭାଇର ଲିଷ୍ଟ ସାଙ୍ଗରେ। ଇଏ ହେଉଛି ଆଶ୍ଚର୍ଯ୍ୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିଲେ ବଳଭଦ୍ରା, ସୁଭଦ୍ରା। ବଳଭଦ୍ରା ଆଉ ସୁଭଦ୍ରା, ଅର୍ଥାତ୍ ଯଦି ପାଖରେ ରଖିବା ପାଇଁ ଚାହୁଁଛ, ସବୁବେଳେ ଭଦ୍ରଙ୍କୁ ପାଖରେ ରଖ। ସେଥିପାଇଁ ସେ ପାଖରେ ରଖିଲେ ବଳଭଦ୍ର ସୁଭଦ୍ରା, ଅର୍ଥାତ୍ ନାରୀ ହେଲେ ଭଦ୍ରା ରହିବା ଦରକାର, ଆଉ ପୁରୁଷ ହେଲେ ଭଦ୍ର ଯଦି ସାଙ୍ଗରେ ରହିବ, ତୁମେ ଜଗନ୍ନାଥ ହୋଇପାରିବ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଏ ସୁଧି ସଜ୍ଜନ, ଖାଲି ସେତିକି ନୁହଁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱକୁ ଏଇ ଶିକ୍ଷା ଦିଅନ୍ତେ। ଆପଣ ଦେଖିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। ଦର୍ଶନ କରିବେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଚକ୍ରରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବାଟ ଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟ ମାର୍କଣ୍ଡ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡେଶ୍ୱର, ରାମଚୈତ୍ର ମନ୍ଦିର, ବରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ରନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବଭେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣ କୂପ, ଆନନ୍ଦ ବଜାର, ଦେବସ୍ଥାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ବ୍ରଜଲତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ଋଷି, କାନ୍ଦୁ ଆଶ୍ରମ, ରୁକ୍ମିଲାବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାଚିକେଶ୍ୱରୀ, ଚଚିକେଶ୍ୱରୀ, ଷୋଡ଼ଶୀପୁତ୍ରୀ, ନାରାୟଣୀ, ଅଙ୍ଗିରାଶ୍ରମ, ଅଙ୍ଗିରାବଟ, ଦକ୍ଷିଣକାଳୀ, ଶ୍ଵେତଗଙ୍ଗା, ମହୋଦଧି ତୀର୍ଥ, ଚକ୍ରତୀର୍ଥ, ଚକ୍ରନାରାୟଣ। ବୋଲ କାଶୀ ବିଶ୍ୱନାଥ କି। ପ୍ରେମ ସେ ବୋଲ ଆନନ୍ଦ ଏକ ବାର। ଏ ସୁଧି ସଜ୍ଜନ, 94 ମନ୍ଦିର ମେଘନାଦ ପାଚେରୀ ଭିତରେ, କିନ୍ତୁ କାହା ମନ୍ଦିରରେ ପତାକା ନାହିଁ। ପତାକା ଅଛି କେବଳ ପତିତ ପାବନ ବାନା। ବିଶ୍ୱକୁ ସଂକେତ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ଘରେ ମୁରବୀ ହେବ ତ ଜଣେ ମୁରବୀ ହେଲେ ଘର ଚାଲିବ, ଘର ଭିତରେ ଯଦି ସମସ୍ତେ ମୁରବୀ ହବ ସେ ଘର ଭାଙ୍ଗିବ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଏ ସୁଧି ସଜ୍ଜନ, ଖାଲି ସେ ମହାପ୍ରଭୁଙ୍କ ଦରବାରରେ ଆପଣମାନେ ବିଚାର କରନ୍ତୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଷୋଳ ଆଶ୍ଚର୍ଯ୍ୟ ଭିତରେ ଅନେକ ଆଶ୍ଚର୍ଯ୍ୟ ରହିଛନ୍ତି। ଆମେ ଜଗନ୍ନାଥଙ୍କୁ ମଞ୍ଚ ଉପରେ ସ୍ଥାପନ କରି ଆମେ ପ୍ରମାଣିତ କରିଦେଇଛେ ଆମେ ହେଉଛେ ପ୍ରକୃତ ଖାଣ୍ଟି ଓଡ଼ିଆ। ଏ ସୁଧି ସଜ୍ଜନ, ମହାପ୍ରଭୁଙ୍କ ଦରବାରରେ ଯାହାର ଭୋଗ ହେଉଛି 56 ଭୋଗ, ଅଟକାଳି, ଅମାଲୁ, ଆରିସା, ଏଙ୍ଗୁରି, କଡ଼ମ୍ବା, କାକରା, କାନ୍ଦି, କେଳି, କୋରା, ଖଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳୀ, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀ, ହଂସ ବଲ୍ଲଭ, ଇଏ 56 ଭୋଗ ଖାଦ୍ୟ ଓଡ଼ିଆର ଖାଦ୍ୟ। ସେ ଓଡ଼ିଆର ଜଗନ୍ନାଥଙ୍କୁ ଆମେ ରଖି ପ୍ରମାଣ କରିଦେଇଛେ ଆମେ ପ୍ରକୃତ ଓଡ଼ିଆ, ଆମ କଥା ଭାରି ବଢ଼ିଆ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଏ ସୁଧୀ ସଜ୍ଜନ, ବିଶ୍ୱ ଭିତରେ ଆପଣମାନେ ଦେଖିବେ ଆଜ୍ଞା, ଯୋଉ ସଂସ୍କୃତି ରହିଛନ୍ତି ଆଜ୍ଞା, ସମସ୍ତେ ଓଡ଼ିଆ ସଂସ୍କୃତିକୁ ଝୁରୁଛନ୍ତି। ଏଇଥିପାଇଁ ସବୁ ଜାଗାରେ ଆଜ୍ଞା ଆପଣମାନଙ୍କର ଚାଉଳ ଫୁଟା ଯାଇ ଭାତ ହଉଛି, ମହାପ୍ରଭୁଙ୍କ ପାଖରେ ଭାତ ଶୁଖାଯାଇ ଚାଉଳ ହଉଛି। ଆଉ ସେଇ ଚାଉଳ ନିମିଷ ମାତ୍ର, କ୍ଷଣକ ମାତ୍ର ଯଦି ଅନ୍ତକାଳରେ ଟିକେ ମିଳିଯାଏ, ଏ ସୁଧୀ ସଜ୍ଜନ, ଜୀବ ପରମ ଗତି ପାଏ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏଇ ପବିତ୍ର ଏ ସୁଧୀ ସଜ୍ଜନ, ଗୋଟିଏ ଛୋଟିଆ କଥା କହିବି, ବାଣୀକୁ ବିଶ୍ରାମ ଦେବି, ଆଉ ମଞ୍ଚ ଉପରେ କଳାକାର ମାନେ ଆସି ପହଞ୍ଚିବେ। ମହାପ୍ରଭୁ ଦିନେ ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ ଯାଇଛନ୍ତି ଆପଣମାନଙ୍କର ଶ୍ୱଶୁର ଘରକୁ। ସେତେବେଳେ ବନଯାତ୍ରା ବା ବନବାସ ଲୀଳା ସରିଛି। ଆଉ ରାମ ବନବାସ ଶବ୍ଦଟି ଭାରି ଆନନ୍ଦ ଲାଗେ। ରାମ ବନବାସ ଅର୍ଥାତ୍ ରାମ ପ୍ରଥମେ ବନବାସ ଅଟୋମେଟିକାଲ ହବ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରଥମେ ରାମ ବନିବାକୁ ପଡ଼ିଲେ ବାସ ଅଟୋମେଟିକାଲ ହବ। କହିବାର ତାତ୍ପର୍ଯ୍ୟ, ପ୍ରଭୁ ରଘୁନାଥ ମୋର ଯାଇଛନ୍ତି ବନବାସକୁ। ଯେତେବେଳେ ବନବାସକୁ ଯାଇଛନ୍ତି, ସେତେବେଳେ ଅନେକ ଦୁଃଖ ଯନ୍ତ୍ରଣା ଭୋଗିକି 14 ବର୍ଷ କମ୍ପ୍ଲିଟ୍ ହେଇଛି, ପ୍ରଭୁ ମୋର ଆସିଛନ୍ତି। ଏହି ସମୟ ଭିତରେ ଆଜ୍ଞା ଆପଣମାନଙ୍କର ଘଟିଛି କ'ଣ ନା, ଭଗବାନ ଜନକପୁରରେ ଆପଣମାନଙ୍କର ଜ୍ୱାଇଁ ଡାକରା ହେଇଯାଇଛନ୍ତି। ଯେତେବେଳେ ଜ୍ୱାଇଁ ଡାକରା ହେଇକି ଯାଇଛନ୍ତି, ସେତେବେଳେ ଆଜ୍ଞା ଜନକପୁରରେ ଅନେକ ନର ନାରୀ ମାନେ ସମସ୍ତେ ଭଲ ଭଲ ଖାଦ୍ୟ ସଜାଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ ରାମ ମୋର କ'ଣ କରିଛନ୍ତି ନା, ଗୋଟିଏ ଗୋଟିଏ ଖାଦ୍ୟକୁ ଆଜ୍ଞା ଆପଣମାନଙ୍କର ପାଟିରେ ଲଗାଉଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ଯେତେବେଳେ ଧାର ଧାର ଲୁହ ଗଡ଼ଉଛନ୍ତି, ସେତେବେଳେ ଜଣେ କେହି ପଚାରିଲା, କହିଲା, ପ୍ରଭୁ, ଖାଦ୍ୟ କ'ଣ ସ୍ୱାଦ ହେଇନି? ଏହି ସମୟ ଭିତରେ ପ୍ରଭୁ ରଘୁନାଥ ଆଉ ଟିକେ କାନ୍ଦିବାକୁ ଲାଗିଲେ। ଜଣେ କେହି ମନ ଭିତରେ ଅହଙ୍କାର ଆସିଗଲା, ଜୀବନ ଭିତରେ ସବୁ ଆସିଲା ଆଜ୍ଞା ଚଳିବ, ଅହଙ୍କାର ଯାହା ଭିତରେ ଆସିବ ସିଏ ମରିବ। ପ୍ରକୃତି କ୍ରିୟ କର୍ମାଣି ଗୁଣେ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ, ଗୀତାରେ ଭଗବାନ ଅର୍ଜୁନ ପ୍ରମାଣ କରିଛନ୍ତି। ତ କହିବାର ତାତ୍ପର୍ଯ୍ୟ, ହେ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରନ୍ତୁ, ସେଦିନ ରଘୁନାଥଙ୍କ ଭୋଗ ଦେଇ ସାରିଲା ପରେ ନାରୀମାନେ ଅହଙ୍କାର ଆସିଗଲା ଯେ ବୋଧ ହୁଏ ଏଭଳି ଖାଦ୍ୟ ଜୀବନ ଭିତରେ କିଛି ଖାଇ ନାହାନ୍ତି ପ୍ରଭୁ। ଆଉ ତ ସେତେବେଳେ ଆଜ୍ଞା ଆପଣମାନେ ବିଚାର କରନ୍ତୁ, ବଡ଼ ବିଚିତ୍ର ଘଟଣା ଘଟିଲା। ପଚାରିଦେଲେ କେହି ଜଣେ ପ୍ରଭୁଙ୍କୁ, କହିଲେ ଖାଦ୍ୟ ସ୍ୱାଦ ହେଇଛି ତ? ଏହି ସମୟ ଭିତରେ ପ୍ରଭୁ କହିଲେ ହଁ ହେଇଛି ଯେ। ସେତେବେଳେ ଆଜ୍ଞା ଆପଣମାନଙ୍କର ଆଉ ଜଣେ କିଏ ପଚାରିଦେଲେ, ସେଇ ସମୟରେ ଠାକୁର ମୋର କହିବା ପାଇଁ ଲାଗିଲେ ବି ଖାଦ୍ୟ ସ୍ୱାଦକୁ ଯଦି ନିନ୍ଦା କରିବେ, ଅନ୍ନପୂର୍ଣ୍ଣାଙ୍କୁ ନିନ୍ଦା ହବ, ପୁଣି ଦ୍ୱିତୀୟତଃ ଯିଏ କରିଥିବ ତା ମନକୁ କଷ୍ଟ ହବ। ତ ଭଗବାନ ମୋର ଆଖିରୁ ଲୁହ ଗଡ଼େଇ ଏତିକି କେବଳ କହିବା ପାଇଁ ଲାଗିଲେ, ଖାଦ୍ୟ ସ୍ୱାଦ ହେଇଛି ଯେ, କିନ୍ତୁ ଏତେ ସ୍ୱାଦ ହେଇନି ଯେତିକି ବନ ଭିତରେ ଶବରୀର କୋଳି ଲାଗୁଥିଲା। ବୋଲ ଆନନ୍ଦ ଏକ ବାର ହରି ହରି।